ଜୟ ଭାସ୍କର। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବୃହସ୍ପତି ଦେବଗୁରୁ ବୃହସ୍ପତିଙ୍କର 29 ମାର୍ଚ୍ଚ ରାତି 3:52 ସମୟରେ ଉତ୍ତରାଷାଢ଼ା ନକ୍ଷତ୍ର ଦୁଇ ପାଦ ମକର ରାଶିକୁ ସଞ୍ଚାର ହେଉଛି, ତା ବିଷୟରେ କିଛି କହିବାକୁ ଯାଉଛି। ଦେବଗୁରୁ ଅର୍ଥାତ୍ ଦେବତାମାନଙ୍କର ଗୁରୁ ଯିଏକି ହେଉଛନ୍ତି ବୃହସ୍ପତି। ସେ ଏକ ଶୁଭକାରକ ଗ୍ରହ ଏବଂ ମଙ୍ଗଳକାରକ ଗ୍ରହ। ସେ ଜଣେ ପଣ୍ଡିତ ଏବଂ ଜଣେ ବ୍ରାହ୍ମଣ ଏବଂ ଜଣେ ଗ୍ରହ ମଧ୍ୟ, ବହୁତ ଭାରୀ ଗ୍ରହ ମଧ୍ୟ। ତାଙ୍କର ବର୍ଣ୍ଣ ହଳଦୀ ଏବଂ ସେ ଏକ ଶୁଭକାରକ ଗ୍ରହ। ତେଣୁ ତାଙ୍କର ଯେତେବେଳେ ସଞ୍ଚାର ମକର ରାଶିକୁ ହେଉଛି ଏବଂ ମାର୍ଚ୍ଚ 29 ତାରିଖ ରାତି 3:52 ସମୟରେ ଉତ୍ତରାଷାଢ଼ା ନକ୍ଷତ୍ର ଦୁଇ ପାଦକୁ ସଞ୍ଚାର ହେଉଛି। ତେବେ ଆମେ ଜାଣିବା ଯେ ଏଇ ଯେଉଁ ସଞ୍ଚାର ହେଉଛି ସେ କେଉଁ କେଉଁ ରାଶି ପାଇଁ ଶୁଭ, କେଉଁ କେଉଁ ରାଶି ପାଇଁ ଅଶୁଭ, କେଉଁ ନକ୍ଷତ୍ରମାନଙ୍କ ପାଇଁ ଶୁଭ ଏବଂ କେଉଁ ନକ୍ଷତ୍ରମାନଙ୍କ ପାଇଁ ଅଶୁଭ ଏବଂ ତାହାର ପ୍ରତିକାର କ'ଣ, ସେ ବିଷୟରେ ଆମେ ଜାଣିବା। ତେବେ 21, 22, 23 ଏବଂ 24 ଏଇ ଜାତ ନକ୍ଷତ୍ରମାନଙ୍କ ପାଇଁ ଶୁଭ, ଅର୍ଥାତ୍ ମସ୍ତକରେ, ତେଣୁ ଏମାନେ ରାଜପୂଜାର ଅଧିକାରୀ ହେବେ। ସେହିଭଳି 3, 4, 5, 6, 7 ଏଇ ନକ୍ଷତ୍ରମାନେ ହୃଦୟରେ, ତେଣୁ ଏମାନେ ପ୍ରୀତି ଲାଭ କରିବେ। ସେହିଭଳି 25, 26, 27 ଏବଂ 1 ସୌଖ୍ୟପ୍ରଦ ଏବଂ ଦକ୍ଷିଣ ହସ୍ତରେ ପଡ଼ୁଥିବାରୁ ଏମାନେ ମଧ୍ୟ ସୌଖ୍ୟପ୍ରଦ ହେବେ। ସେହିଭଳି 8, 9, 10 ନକ୍ଷତ୍ର ଶୁଭପ୍ରାପ୍ତ ହୋଇପାରିବେ ନାହିଁ, କାରଣ ସେମାନେ ଦକ୍ଷିଣ ପାଦରେ ପଡ଼ିବେ ଏବଂ ଅପମାନ ଲାଭ କରିବେ। ସେହିଭଳି 18, 19, 20 ସୁଖପ୍ରଦ, ଯାହାକି ସେମାନେ ନେତ୍ରରେ ପଡ଼ିବେ। ସେହିଭଳି 14, 15, 16, 17 ଏ ବାମ ହସ୍ତରେ ପଡ଼ିବେ, ତେଣୁ ମୃତ୍ୟୁବତ ପୀଡ଼ା କଷ୍ଟ ଭୋଗ କରିବେ। ସେହିଭଳି 11, 12, 13 ବାମ ପାଦରେ ପଡ଼ିବେ, ତେଣୁ ୟାଙ୍କର ସ୍ଥାନାନ୍ତରିତ କଷ୍ଟ ରହିବ। ସେହିଭଳି 2 ନକ୍ଷତ୍ର କଣ୍ଠରେ ପଡ଼ୁଥିବାରୁ ସମ୍ପଦ ଲାଭ ବା ସୁଖ ଲାଭ କରିବେ। ଆଚ୍ଛା, ବୃହସ୍ପତିଙ୍କର ଆମେ ଗୋଚର ଚିନ୍ତା କରିବା କ'ଣ? ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ଏଣୁ ଧନୁରାଶି ପାଇଁ ବୃହସ୍ପତି ଶୁଭ ଫଳ। ଏଣୁ ଧନୁରାଶି ପାଇଁ ବୃହସ୍ପତି ଦ୍ୱିତୀୟ ହେତୁ ଧନଧାନ୍ୟ ଲାଭ କରିବେ। ମୀନ ରାଶି ପାଇଁ ବୃହସ୍ପତି ଏକାଦଶ ହେତୁ ସର୍ବଶୁଭ ଫଳ ପ୍ରାପ୍ତି ହେବେ। ବୃଷ ରାଶି ପାଇଁ ଦ୍ୱିତୀୟ ହେତୁ ଧନଧାନ୍ୟ ଲାଭ ହେବ। ମୀନ ରାଶି ପାଇଁ ବୃହସ୍ପତି ଏକାଦଶ ହେତୁ ସର୍ବ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି ପାଇଁ ବୃହସ୍ପତି ନବମ ହେତୁ ଅର୍ଥାଦି ଲାଭ ଏବଂ ସନ୍ତାନ ଲାଭର ସୁଯୋଗ ଆସେ। କର୍କଟ ରାଶି ପାଇଁ ବୃହସ୍ପତି ସପ୍ତମ ହେତୁ ବିପୁଳ ଲକ୍ଷ୍ମୀର ପ୍ରାପ୍ତିର ସୁଯୋଗ ଆସିବ। କନ୍ୟା ରାଶି ପାଇଁ ବୃହସ୍ପତି ପଞ୍ଚମ ହେତୁ ଧନ ଅର୍ଥର ଲାଭ ସଙ୍ଗେ ସନ୍ତାନ ସୁଖ ମଧ୍ୟ ପ୍ରଦାନ କରିଥାଏ। ବୃହସ୍ପତି ଗୋଚରରେ ଅଶୁଭ। ଜନ୍ମରାଶେ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ ତୃତୀୟେ ଚ ବଳିବଦ୍ଧ ଚତୁର୍ଥେ ବିଂଶଲୋଚନା ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭ ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଏହି ପରିପ୍ରେକ୍ଷୀରେ ମକର ରାଶି ପାଇଁ ବୃହସ୍ପତି ଜନ୍ମ ବୃହସ୍ପତି ହେତୁ ସ୍ଥାନନାଶ ଦୁଃଖ। ବିଛା ରାଶି ପାଇଁ ତୃତୀୟ ବୃହସ୍ପତି ହେତୁ ବନ୍ଧନ ଭୟ କଷ୍ଟ ହେବ। ତୁଳା ରାଶି ପାଇଁ ଚତୁର୍ଥ ବୃହସ୍ପତି ହେତୁ ମରଣାନ୍ତକ ପୀଡ଼ା ତଥା ଗୃହଭୂମି ନାଶ। ମେଷ ପାଇଁ ଦଶମ ବୃହସ୍ପତି ହେତୁ ମୋହଗ୍ରସ୍ତ ବୁଦ୍ଧିନାଶ ଏବଂ କୁମ୍ଭ ରାଶି ପାଇଁ ଦ୍ୱାଦଶ ଯୋଗୁଁ ସ୍ୱାସ୍ଥ୍ୟହାନି ଭୟ। ମିଥୁନ ରାଶି ପାଇଁ ଅଷ୍ଟମ ସ୍ଥିତ ବୃହସ୍ପତି ହେତୁ ପାରିବାରିକ ଦୁଃଖ ଓ ମୃତ୍ୟୁବତ ପୀଡ଼ା। ସିଂହ ରାଶି ପାଇଁ ଷଷ୍ଠ ବୃହସ୍ପତି ହେତୁ ମୃତ୍ୟୁବତ ପୀଡ଼ା, ଅପମାନିତ, ଦୁଃଖ ଭୋଗ ହେବାର ସମ୍ଭାବନା ଥାଏ। ତେଣୁ ଉପରୋକ୍ତ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ନିରାକରଣ କରିବା ଆବଶ୍ୟକ। ଅଶୁଭ ନିରାକରଣ ପାଇଁ କ'ଣ କରିବେ? ଅଶୁଭତ୍ୱର ନିରାକରଣ ପାଇଁ ଶର୍କରା ରଜନୀ ତୁରଙ୍ଗମ ଚ ପୀତ ଧାନ୍ୟପି ପୀତାମ୍ବରಂ ପଦ୍ମରାଗଂ ଲବଣଂ ଚ ପ୍ରୀତୟେ ସୁରଗୁରୁ ପ୍ରଜାୟତଂ। ତାହେଲେ ଅଶୁଭତ୍ୱର ନିରାକରଣ ପାଇଁ ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗର ଦ୍ରବ୍ୟ, ଲବଣ, ପୁଷ୍ପ, ଗୁରୁବାର ଦିନ କୌଣସି ଶାକ୍ୟଦୀପ ବ୍ରାହ୍ମଣ ବା ଗ୍ରହବିପ୍ରଙ୍କୁ ଦାନ ଦେଲେ ବୃହସ୍ପତି ଗ୍ରହ ସନ୍ତୁଷ୍ଟ ହୁଅନ୍ତି ଏବଂ ତାଙ୍କର କୋପଦୃଷ୍ଟି ଦୂର କରି ଆପଣଙ୍କୁ ଶୁଭାଶୀର୍ବାଦ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ବିଦାୟ ନେବାକୁ ଚାହୁଁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାସ୍କର।